ତାହେଲେ ପିଲାମାନେ, ଆଉ ମାତ୍ର 2 ଦିନ ପରେ, ମାନେ ଆମର 2 ଜୁଲାଇ 2026ରେ ଆସିଯିବ +3 ଆଡ଼ମିସନ୍ ପାଇଁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ। ତ ଯେତେବେଳେ ଆମର ସେକେଣ୍ଡ round selection merit list ଆସିବ, ସେଥିରେ ଆମର କେଉଁ କେଉଁ ପିଲାମାନେ ସିଟ୍ ପାଇଯିବେ ଆଉ କେଉଁ ପିଲାମାନେ ସିଟ୍ ପାଇବେ ନାହିଁ, ବର୍ତ୍ତମାନ ଆମେ ଡିଟେଲ୍ ଭାବରେ ଆଲୋଚନା କରିବା। ତେବେ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣ ସମସ୍ତଙ୍କୁ କହିବି ଯେ ସେକେଣ୍ଡ ରାଉଣ୍ଡରେ ଯଦି ସିଟ୍ ପାଉନାହାନ୍ତି, ତାହେଲେ ବି ଆପଣମାନେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। କାହିଁକିନା ସବୁ ଭିଡ଼ିଓରେ ମୁଁ କହୁଛି, ଏ ଭିଡ଼ିଓରେ ବି କହିବି, ବହୁତ ଗୁଡ଼ାଏ ସିଟ୍ ଖାଲି ଅଛି। କେବଳ ଆପଣମାନେ ଯେଉଁ ପ୍ରୋସେସ୍ ଅନୁସାରେ ରହିଛି ଆମର ଆପ୍ଲାଏ କରିବାର, ସେ ଠିକ୍ ପ୍ରୋସେସ୍ରେ ଯଦି ଆପ୍ଲାଏ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର ମନପସନ୍ଦର କଲେଜ ମିଳିବ, ମନପସନ୍ଦର ଅନର୍ସ ମଧ୍ୟ ମିଳିଯିବ। ଆଉ ଏମିତି ଗୋଟେ ବି ପିଲା ଆମର ବାକି ରହିବେନି, ଯେଉଁମାନେ କି +2 ତ ପାସ୍ କରିଥିବେ, +3 ପାଇଁ ମଧ୍ୟ ଆପ୍ଲାଏ କରିଥିବେ, କିନ୍ତୁ ସେମାନଙ୍କୁ +3ରେ ସିଟ୍ ମିଳିବ ନାହିଁ। ଏମିତି କେବେ ବି ଆମର ହେଇନି, ଏଇ ବର୍ଷ ମଧ୍ୟ ଆମର ହେବନି। ଓକେ, ତେଣୁ ଆପଣ ସମସ୍ତେ ଯେଉଁ ଯେଉଁ ପ୍ରୋସେସ୍ ଆମର ଅଛି, ସେଇ ପ୍ରୋସେସ୍ରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ସିଟ୍ ଯେତେ ବଳିଥିଲେ ମଧ୍ୟ ଯଦି ଆମେ ଠିକ୍ ଭାବରେ ଆପ୍ଲାଏ କରିବାନି, ତାହେଲେ ଆମକୁ ସିଟ୍ ମିଳିବନି। ଓକେ, ଏତିକି କଥା ଆପଣମାନଙ୍କୁ କହିଲି। ତାପରେ ବର୍ତ୍ତମାନ ଆମେ ଯାହା ସବୁ ଡିସ୍କସନ୍ କରିବା, ସିଏ ଆମର ଏଇ ଯେଉଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଆସିଥିବା ନୋଟିସ୍ ଅନୁସାରେ ଆମେ ଆଲୋଚନା କରିବା। ତେବେ ଏଇ ଯେଉଁ ନୋଟିସ୍ ଆମର ଆସିଥିଲା, ଡେଟ୍ ଦେଖନ୍ତୁ, 21/6/2026ରେ ଆସିଥିଲା। ଏଥିରେ ଆମର ସେକେଣ୍ଡ ସିଲେକ୍ସନ୍ ବିଷୟରେ ଲେଖା ହେଇଛି, ଏଥିରେ ଆମର ସ୍ପଟ୍ ସିଲେକ୍ସନ୍ ବିଷୟରେ ଲେଖା ହେଇଛି, ଆଉ ଏଥିରେ ଆମର ଫାର୍ଷ୍ଟ ରାଉଣ୍ଡ ସବୁ ବିଷୟରେ, ତାପରେ ଆମର ଫେଜ୍ 2 ବିଷୟରେ ମଧ୍ୟ ସବୁ ବିଷୟରେ ଡିଟେଲ୍ ଏ ଗୋଟାକ ଚିଠିରେ ଆମର ଲେଖା ହେଇକି ଆସିଛି। ଓକେ, ତେବେ ଏଠି ଆପଣମାନଙ୍କୁ କହିଦେବି, ଆମର ଯେତେବେଳେ ଆଡ଼ମିସନ୍ ଚାଲେ, ଆଡ଼ମିସନ୍ ଚାଲେ ମାନେ ଆମର ଫାର୍ଷ୍ଟ ରାଉଣ୍ଡର ଯେଉଁ ସିଲେକ୍ସନ୍ ନ ଆସିବା ପୂର୍ବରୁ ପ୍ରଥମେ ଆମର ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ଚିଠି ଆସେ। ସେଇ ଚିଠି ଅନୁସାରେ ଆମର ସବୁଯାକ ରାଉଣ୍ଡ କଣ୍ଟିନ୍ୟୁ ଚାଲେ। ଆଉ ବେଳେବେଳେ ଯଦି କିଛି ପରିବର୍ତ୍ତନ ହୁଏ, ପୁଣି ଥରେ ଆମର ନୂଆ କିଛି ହେଲା ବୋଲିକି ଆଉ ଗୋଟେ ଚିଠି ଆସେ। ଓକେ, ତେବେ ଆମର ପ୍ରଥମରୁ ଯେଉଁ ଚିଠି ଆସିଛି, ସେ ଅନୁସାରେ ଆମର ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ଏବେ ଆମେ ଯାହା ସବୁ ଆଲୋଚନା କରିବା, ଏଇ ଚିଠି ଅନୁସାରେ ହିଁ ଆଲୋଚନା କରିବା। କ୍ଲିଅର ହେଲେ? ତ ଯିବା ବର୍ତ୍ତମାନ ଆମେ ଦେଖିବା। ତାହେଲେ ମୋଟ ଉପରେ ଆମର ସେକେଣ୍ଡ ସିଲେକ୍ସନ୍ ଯେତେବେଳେ ପିଲାମାନଙ୍କୁ ସିଲେକ୍ଟ କରାଯିବ, ସେଥିରେ କିଛି ବି ଆପଣମାନଙ୍କର ରିଜର୍ଭେସନ୍ ଆଉ ରହିବନି। ରିଜର୍ଭେସନ୍ ମାନେ ଆଗରୁ ଆମର ଯେଉଁ କୋଟା, ଫାର୍ଷ୍ଟ ରାଉଣ୍ଡରେ କୋଟାରେ ମିଳୁଥିଲା ସିଟ୍, SC, ST, OBC ଏସବୁ କୋଟାରେ ସିଟ୍ ମିଳୁଥିଲା। ଏବେ ଆପଣମାନଙ୍କର ଆଉ ରିଜର୍ଭେସନ୍ ରହିବନି। କେଉଁଥିରେ ନା ସେକେଣ୍ଡ ସିଲେକ୍ସନରେ। ଓକେ, କେବଳ ଆପଣଙ୍କ ପାଖରେ ମାର୍କ ଅଛି ତ ଆପଣ ସେକେଣ୍ଡ ସିଲେକ୍ସନରେ ସିଟ୍ ପାଇବେ, ଯଦି ଆପଣମାନେ ସ୍ଲାଇଡ୍ କରିଥିବେ, ଯଦି ଆପଣମାନେ ଫ୍ଲୋଟ୍ କରିଥିବେ ତାହେଲେ। ଓକେ, ହେଇଗଲା। ନେକ୍ସଟ ଆମର ଆସିଗଲା ୱେଟେଜ୍। ୱେଟେଜ୍ କହିଲେ ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ପିଲାମାନେ ଯେଉଁମାନେ NCC, NSS ସବୁ ସାର୍ଟିଫିକେଟ୍ ରଖିଥିଲେ, ସେଇ ୱେଟେଜ୍କୁ ନେଇକି ବହୁତ ପିଲା ଆମର ସିଟ୍ ପାଇଛନ୍ତି। କିନ୍ତୁ ସେକେଣ୍ଡ ସିଲେକ୍ସନରେ ଆଉ କୌଣସି ୱେଟେଜ୍ ଦିଆଯିବନି। ପୁଣି ଥରେ ଆପଣମାନଙ୍କୁ କହିବି ଯେ କେବଳ ମାର୍କ ଅଛି ତ ଆପଣମାନେ ସେକେଣ୍ଡ ସିଲେକ୍ସନରେ ଯଦି ସ୍ଲାଇଡ୍ ଆଉ ଫ୍ଲୋଟ୍ କରିଥିବେ, ତାହେଲେ ସିଟ୍ ପାଇବେ। କ୍ଲିଅର ହେଲେ? ତାପରେ ନେକ୍ସଟ ଆମର ଆସିଗଲା ଏଇ ଯେଉଁ ସ୍ଲାଇଡ୍, ଫ୍ରିଜ୍ ଆଉ ଫ୍ଲୋଟ୍ ତିନିଟା ଅପସନ୍ ଆମକୁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଦିଆହେଇଥିଲା। ଆମ ନିଜ ଇଚ୍ଛା ଅନୁସାରେ ଆମେ ଯାହାକୁ ମଧ୍ୟ ଗୋଟାକୁ ବାଛିଥିଲେ। ଏବେ କିନ୍ତୁ ଆମର ଏସବୁ ଆଉ ଆମକୁ ଦିଆଯିବ ନାହିଁ। ଓକେ, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଯେତେବେଳେ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ, ଏଇ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ କରିବାକୁ ଆପଣମାନଙ୍କୁ ଆଉ ଦିଆଯିବନି। କେବଳ ଗୋଟିଏ ହିଁ ଅପସନ୍ ରହିଥିବ, ଫ୍ରିଜ୍। ଆପଣ ସମସ୍ତେ ତାରି ଉପରେ କ୍ଲିକ୍ କରିବା ପାଇଁ ବାଧ୍ୟ। ତାରି ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଫି ପେମେଣ୍ଟ କରିବା ପାଇଁ ଶୋ କରିବ। ଆପଣମାନେ ପେମେଣ୍ଟ ଫି ମାନେ ଆପଣଙ୍କର ଫିଜ୍କୁ ପେମେଣ୍ଟ କରିବେ ଅନଲାଇନରେ। ତାପରେ ଆପଣମାନେ ଯେଉଁ କଲେଜରେ ପାଇଛନ୍ତି, ସେଇ କଲେଜ ଦ୍ୱାରା ଆପଣମାନଙ୍କ ପାଇଁ ଇଣ୍ଟିମେସନ୍ ଲେଟରଟା ରେଡ଼ି ହେଇକି ରହିଥିବ। ଆପଣମାନେ ସେଇ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିକି ସେଇ କଲେଜରେ ଆଡ଼ମିସନ୍ କରିବା ପାଇଁ ଯିବେ। ଓକେ, ତେବେ ହୁଏତ ଏଠି କିଛି ପିଲା ପ୍ରଶ୍ନ କରିପାରନ୍ତି, ଆମେ ଯଦି ଆଡ଼ମିସନ୍ ପାଇଁ ଯିବୁନି ତାହେଲେ ଆମର କ'ଣ ହେବ? ତାହେଲେ ଆପଣଙ୍କର କିଛି ହେବନି, ଆପଣଙ୍କ ହାତରୁ ସିଟ୍ଟା ଯିବ, ପୁଣି ଥରେ ଆପଣମାନଙ୍କୁ ସ୍ପଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। କ୍ଲିଅର ହେଲେ? ତାପରେ ନେକ୍ସଟ ଆମେ ଯିବା।
ଏବେ ନେକ୍ସଟ ଯିବା ପୂର୍ବରୁ ଏଠି ମୁଁ ଆଉ ଗୋଟିଏ କଥା କହିବି। ଯେଉଁ ପିଲା ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ପାଇଥିଲା କିନ୍ତୁ ସେକେଣ୍ଡରେ ସେ ଆଉ ପାଇବନି, ତାହେଲେ ସେ ଫାର୍ଷ୍ଟ ରାଉଣ୍ଡର କଲେଜଟା ତା ହାତରେ ରହିଲା, ଆଉ ତାର ଯଦି ଉପରକୁ ଯିବାର ଅଛି ସିଏ ସ୍ପଟ୍ରେ ଯିବ। ଓକେ, ହେଇଗଲା। ତାପରେ ଆମର ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡରେ ଆଦୌ ସିଟ୍ ପାଇନଥିଲେ, ସେମାନେ ଏବେ ସେକେଣ୍ଡ ରାଉଣ୍ଡରେ ଯଦି ପାଉଛନ୍ତି, ତାହେଲେ ଯେଉଁ କଲେଜରେ ପାଇଛନ୍ତି ସେଇ କଲେଜକୁ ଯିବେ ଆଡ଼ମିସନ୍ ପାଇଁ। ନାଇଁ ଯଦି ଆଦୌ ସେମାନେ ପାଇଲେନି, ତାହେଲେ ସେମାନେ ମଧ୍ୟ ଯିବେ ପୁଣି ଥରେ ସ୍ପଟ୍ରେ ଆପ୍ଲାଏ କରିବେ। କ୍ଲିଅର ହେଲେ? ତାପରେ ନେକ୍ସଟ ଆସିଲା ଆମର ନ୍ୟୁ କାଫ୍ ଆପ୍ଲାଏ। ବହୁତ ପିଲା ମୋତେ କମେଣ୍ଟ କରିଥିଲେ ଯେ ମ୍ୟାଡ଼ାମ୍, ଆମେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ସୁଦ୍ଧା ଆପ୍ଲାଏ କରିନୁ, ଆମର ଅସୁବିଧା ଥିଲା, ଏବେ ସେକେଣ୍ଡ ବେଳକୁ ଆମେ ପୁଣି ଥରେ ଆପ୍ଲାଏ କରିପାରିବୁ କି ନାଇଁ? ଆପଣମାନଙ୍କ ପାଇଁ ସେମିତି କିଛି ହେବନି। ନୂଆ କୌଣସି ପିଲା ଆମର ସେକେଣ୍ଡ ସିଲେକ୍ସନରେ ଆପ୍ଲାଏ କରିପାରିବେନି। କେବଳ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଯେଉଁ ପିଲାମାନେ ଆମର ସିଲେକ୍ସନ୍ ହେଇଛନ୍ତି, ଆଗରୁ ଯେଉଁମାନେ ଆପ୍ଲାଏ କରିଥିଲେ, ଆପ୍ଲାଏ କରିକି କଲେଜ ପାଇଥିଲେ, ସେମାନେ ପୁଣି ଥରେ ସ୍ଲାଇଡ୍ ଫ୍ଲୋଟ୍ ଫ୍ରିଜ୍ କରିଛନ୍ତି, ଯିଏ ଯାହା କରିଛନ୍ତି ସେ ଅନୁସାରେ ସେମାନଙ୍କୁ ସିଟ୍ ଦିଆଯିବ। କିମ୍ବା ଯେଉଁ ପିଲାମାନେ ଆମର ଆପ୍ଲାଏ କରିଥିଲେ, ଫାର୍ଷ୍ଟ ରାଉଣ୍ଡରେ ଆଦୌ ସିଟ୍ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିଯିବ। ଓକେ, ଏଇଭଳି ଭାବରେ ଆମର ସେକେଣ୍ଡ ସିଲେକ୍ସନରେ ସିଟ୍ ମିଳିବ। ଯେତିକି ଯେତିକି ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ନୂଆ ପିଲା ତ ଆପ୍ଲାଏ କରିପାରିବେନି। ନେକ୍ସଟ ଆମର ଫ୍ରିଜ୍ ସ୍ଲାଇଡ୍ ଫ୍ଲୋଟ୍ କିଛି ଦିଆଯିବନି। ନେକ୍ସଟ ଆମର ଆସିଗଲା ୱେଟେଜ୍ ନାହିଁ। ତାପରେ ଆମର ଆଉ କ'ଣ ରହିଲା? ଆମର ରିଜର୍ଭେସନ୍ ନାହିଁ। ତ ବର୍ତ୍ତମାନ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ କେବଳ ମାର୍କ ଅଛି ତ ଆମକୁ ସେକେଣ୍ଡ ସିଲେକ୍ସନରେ ଆଉ ଗୋଟେ କଲେଜରେ ସିଟ୍ ମିଳିବ। ଯଦି ଆମ ପାଖରେ ମାର୍କ ନାହିଁ, ତାହେଲେ ଆମେ ଫାର୍ଷ୍ଟ ରାଉଣ୍ଡରେ ଯେଉଁ କଲେଜ ପାଇଛୁ ସେଇ କଲେଜ, ସେଇ ଅନର୍ସଟା ଆମର ହେଇକି ରହିବ। ଓକେ, ଯଦି ଆପଣମାନଙ୍କୁ ସେକେଣ୍ଡ ସିଲେକ୍ସନରେ ସିଟ୍ ମିଳୁଛି, ଆପଣ ଆଗରୁ ଫାର୍ଷ୍ଟ ସିଲେକ୍ସନରେ ପାଇଥିଲେ, ତାହେଲେ ଆପଣ ନିଜେ ଯାଇକି ଯେଉଁ କଲେଜରେ ପାଇଛନ୍ତି ସେଇ କଲେଜରୁ ଆପଣଙ୍କର CLC, college leaving certificate ନେଇକି ଆସିବେ, ନୂଆ କଲେଜକୁ ଆଡ଼ମିସନ୍ କରିବା ପାଇଁ ଯିବେ। ଓକେ, ହେଇଗଲା। ନେକ୍ସଟ ଆସିଲା ଫ୍ରିଜ୍। ତ ସମସ୍ତଙ୍କୁ କେବଳ ଗୋଟିଏ ହିଁ ଅପସନ୍ ମିଳିବ, ସେ ଅପସନ୍ ହେଉଛି ଫ୍ରିଜ୍। ଯାହାକୁ ଯେଉଁ କଲେଜ ମିଳିଛି, ଯେଉଁ ଅନର୍ସ ମିଳିଛି, ସେଇ କଲେଜ ସେଇ ଅନର୍ସରେ ଆଡ଼ମିସନ୍ କରିବେ। ପରବର୍ତ୍ତୀ ସମୟରେ ଯଦି ଆଉ ନୂଆ ଦରକାର ଥିବ, ତାହେଲେ ସ୍ପଟ୍ ସିଲେକ୍ସନରେ ସମସ୍ତେ ଭାଗ ନେବେ। ତ ମୁଁ ଆଶା କରୁଛି ସମସ୍ତେ ବର୍ତ୍ତମାନ ବୁଝି ଯାଇଥିବେ କାହାକୁ ସିଟ୍ ମିଳିବ, କାହାକୁ ସିଟ୍ ମିଳିବନି। ତେବେ ସିଟ୍ ମିଳୁ ନ ମିଳୁ ସମସ୍ତେ ବିନ୍ଦାସ ହେଇକି ରହନ୍ତୁ, କାହିଁକିନା ଆପଣଙ୍କ ପାଇଁ ଫେଜ୍ 2 ଅଛି, ସ୍ପଟ୍ ଅଛି, ଆପଣ ସମସ୍ତେ ସିଟ୍ ବି ଅଛି। ନିହାତି ଭାବରେ ନୂଆ କଲେଜରେ ଆପ୍ଲାଏ କରିବେ, ଆପଣଙ୍କର ମନପସନ୍ଦର କଲେଜ ଆଉ ଅନର୍ସ ପାଇଯିବେ। ଓକେ, ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.